ଏଭଳିଆ କାହିଁକି ନିଜେ ଅପଦସ୍ଥ ହଉଛ ମୋହନ ମାଝୀ? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟେ ବ୍ୟାଟେରୀ ଗାଡ଼ିଟା ଗୋଟେ ମୁଖ୍ୟମନ୍ତ୍ରୀଟା ଗୋଟେ ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି 300 ହେଇକିରି ତାଙ୍କୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇছে।
2 କିଲୋମିଟର ଚାଲିକି
ତମେ ଆଏ ମୋହନ ବାବୁ, ତମ ପର୍ସନାଲିଟି ପାଇଁ ତମେ ନିଜେ ନିଜତ୍ୱ ହରଉଛ।
ରାଗିକି ଚାଲିକି ପଳେଇଲେ।
ନବୀନ ପଟ୍ଟନାୟକ ବସିଥାନ୍ତା ସେ ଗାଡ଼ିରେ ଖୁନ୍ଦି ହେଇ ବସିଥାନ୍ତେ। ରାଗିକି ଏତେ ଜୋରରେ 3 ଗ୍ଲାସ୍ ପାଣି ପିଇଛି,
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ ଭଲ ଲୋକଟେ, ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଏତେ ଶସ୍ତା କ'ଣ ମନ୍ତ୍ରୀମାନେ ଅନ୍ୟମାନେ ତମେ ତାଙ୍କୁ ବ୍ୟବହାରରେ ଲଗାଉଛ?
ଆଚ୍ଛା ସୁରାଇ, ଆଚ୍ଛା ସୁରାଇ,
ଆହୁରି ପଇସା ତମେ କ'ଣ କି ସେ ବଡ଼ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ ବିଚରା ମାନୁନାହାନ୍ତି କାହିଁକି?
ମାନୁନାହାନ୍ତି ତାହେଲେ
ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇନା ପ୍ରଧାନମନ୍ତ୍ରୀ।
ତାଙ୍କର ସରକାର। ସୁରାଇ, ତାଙ୍କର ସରକାର, ସିଏ ବ୍ୟାଟେରୀ ଗାଡ଼ି ଗୋଟାଏ କଲେ, ଆଉ 2ଟା ବ୍ୟାଟେରୀ ଗାଡ଼ି ପକେଇ ପାଇଲେନି?
ସେଇ କଥା ମୁଁ କହୁଛି ପରା, ଯଦି ଗୋଟାଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ ଉପମୁଖ୍ୟମନ୍ତ୍ରୀ, MLA, MP ହେଇଗଲା, ଯେଉଁ ଭଳିଆ କାମ କରିଛନ୍ତି ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଇଏ ଯେଉଁ ହୋମ୍ ମିନିଷ୍ଟର ଶାହ, ଇଏ କ'ଣ ମନୁଷ୍ୟ? ରାକ୍ଷସ। କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ, ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି, ଓଡ଼ିଶା ମାଟିକି ଆସୁଛନ୍ତି। ସେମିତି ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତାବାର୍ତ୍ତା କରନି। ସେ ଗୋଟେ ମୁନ୍ଦିରେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ 2 ଜଣ ବସିଛନ୍ତି, ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ। ପ୍ରଧାନମନ୍ତ୍ରୀ କେହି ଠିଆ ହେଉନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା।
ମାନୁନାହାନ୍ତି,
ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝୀ ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।
କିନ୍ତୁ ଆଜି ବି ଦେଖି
ଏତେ ଜଲ୍ଦି କେମିତି ହେବ? ନବୀନ ପଟ୍ଟନାୟକ ଆକାଶ, ଇଏ କଇଁଆ ମାଛ।
ମୋହନ ବାବୁ ବେଶୀ ଟେନସନ ରହୁଛନ୍ତି ଭାଇ? ମୋହନ ବାବୁ ବେଶୀ ଟେନସନ ରହୁଛନ୍ତି କି?
ଚିଲିକା ମାଛ
କିଏ
ମୋହନ ବାବୁ ବେଶୀ ଟେନସନ ରହୁଛନ୍ତି?
ନାଇଁ ନା, ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଶିଳ୍ପ ଆଣିବା ପାଇଁ, ସେ ବି ଯାଉ, ଆଣିବ ନ ଆଣିବ ପର କଥା,
ସେ ଆଣିବେ ନା ଖାଲି କାଜୁ କିସମିସ ଖାଇକି ବୁଲିକି ଆସିବେ?
ସେ ଯାଆନ୍ତୁ, ଯାଇ ଟିକେ ମୋଟିଭେଟ୍ କରନ୍ତୁ। ଗୋଟେ ଲୋକ ଚେଷ୍ଟା କରୁ, ସେ ଫେଲ୍ ହବ ପାସ୍ ହବ ଅଲଗା କଥା, ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ। ତାକୁ ରଙ୍କ ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ, ସେ କିଏ ସିଙ୍ଗାପୁର କିଏ? ଗୋଟେ ସୁଯୋଗ ମିଳିଛି, ଯାଆନ୍ତୁ।
ଖାଲି ହଁ ହଁ।
ଆରେ ସବୁ ବାଦ, ତାକୁ ଯିବାକୁ ଦିଅ, ସୁଯୋଗ ଦିଅ, କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀଙ୍କୁ।
ଆଚ୍ଛା ସୋଫିଆ, କାଲି ଗୋଟେ ସୁରାଇଙ୍କ ତରଫରୁ କ'ଣ
କାଲି ତମମାନେ କହିଛ, ତମମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ଭିତରକୁ ଯିବ।
ନଳି?
ଆଉ ବଢ଼ିଆ 3 କେଜିଆ ରୋହି ଖାଲି ଦୋ ପିଆଜି ହେଇ ଦିଆହବ। ବହୁତ ବଢ଼ିଆ ଚୁଙ୍ଗୁଡ଼ି ପକେଇ ପୋଇ, କାଙ୍କଡ଼, ମୂଳା, ବନ୍ଧାକୋବି, ଜହ୍ନି, ଭେଣ୍ଡି ଘାଣ୍ଟିକିରି ଗୋଟେ ଦବୁ ତମକୁ। ସେ ଗୋଟେ କାଲି କ'ଣ ହେଇଛି ତମ ପାଇଁ ଶୁଣ। ନାଇଁ ନାଇଁ, ଆଜି ସଂକ୍ରାନ୍ତି, ଆଜି ଦେବତାମାନଙ୍କ ପାଖେ ପୂଜା।
ଏ ଶୁଣ, କଣ ହେଇଛି ଶୁଣ। ଆଜି
କାଲି ତମ ପାଇଁ ହେଇଛି ଏକଦମ ବଢ଼ିଆ କଅଁଳିଆ ମଟନ, ବଢ଼ିଆ ନଳି ଦିଆହବ, ଖାଲି ଶୋଷାଣିରେ ରସ ଭିତରେ ଛାଣିଲା ଭଳିଆ ଖାଇବାକୁ ହବ।
ଆଜି ଦେବତାଙ୍କୁ ଦେଇଛନ୍ତି ନଳି ପିସ୍ ଅଛି,
ଲାଷ୍ଟକୁ ଦବୁ, ଯୋଉଠି ଅଟକି ଯିବ ଆମ୍ବୁଲ ଆଚାର, ଆମ୍ବୁଲ ଖଟା ଚାଟି ଦେଲା ମାନେ ଗଳିଯିବ ଭିତରକୁ। ଆଉ ଲାଷ୍ଟକୁ ମଇଁଷି କ୍ଷୀରରେ କ୍ଷୀରି, ଗୁଆ ଘିଅ ତା ଭିତର ବେଳେ ବିରାଟ ପଟୁଆର।
ଗୁଆ ଘିଅ ପୁରା ନିଆଁ ହବ କାଲି।
ସେଠି ଯିଏ ଆସିବେ ସେଠି ଖାଦ୍ୟ ଦିଆଯିବ କ'ଣ ନା ଫାର୍ଷ୍ଟ କ୍ଲାସ୍ ଓରିଆ, ଅରୁଆ ଭାତରେ ଘିଅ ପକେଇକିରି। ଦ୍ୱିତୀୟ ମାନେ ପୁରା ଘଷି ଭଳିଆ ଡାଲି, ଆଉ ବସିଯିବ। କାଲି ସମସ୍ତଙ୍କୁ ନିମନ୍ତ୍ରଣ, ଏ ଓଡ଼ିଶାବାସୀକି ନୁହଁ, ଭୁବନେଶ୍ୱରବାସୀକି ନୁହଁ, ତମେ କେତେ ଜଣ ସାମ୍ବାଦିକଙ୍କୁ, ଆଉ ଓଡ଼ିଶାବାସୀକି ଭୁବନେଶ୍ୱରବାସୀ ନଭେମ୍ବର 21 ମହତାବ ଜୟନ୍ତୀ ପ୍ରଶାସନ ବାହାରିବ PMG ଛକରୁ 10 ମଲ୍ଲିଫୁଲିଆ ଡାଲମା, ଆମ୍ବୁଲ ଖଟା, ଲାଷ୍ଟକୁ ସେଇ କ୍ଷୀରି।
ଖାଲି ଆମ୍ବୁଲ ଖାଇବୁ, ଟମାଟୋ ଫମାଟୋ କିଛି?
ନାଇଁ, ଟମାଟୋ ଠାକୁର ଭିତରେ ଆମେ ପୁରେଇବୁନି।
ଓଉ
ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର, ଆଲୋ ବୋପା କୋଉ ହବ।
ଓଉ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.